ତ ଆଜି ଆମେ ଦେଖିବା କି ଅଫିସ୍ ଅଫ୍ the district ଜଜ୍ ଝାରସୁଗୁଡ଼ାର ଫର୍ମ କେମିତି ଆବେଦନ କରାଯାଏ। ତ ଏଠି ପୋଷ୍ଟ ଆପ୍ଲାଏ ଫର୍, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏଠି ଦେଇଦେବେ। ତ ଗୋଟେ ଫଟୋ ଅପଲୋଡ଼ କରିବେ, ମାନେ ସରି, ଏଠି ଦେବେ, ଅଠା ଦେଇକି ଲଗାଇବେ। ନେମ୍ ଦ କ୍ୟାଣ୍ଡିଡେଟ୍, ତ ଏଠି ଆପଣଙ୍କର ନାଁଟି ଦେବେ, କ୍ୟାପିଟାଲ୍ ଲେଟର୍ ଲେଖିବେ। ବାପାଙ୍କ ନାଁ ଦେବେ। ତାର ଏଠି ମେଲ୍ କି ଫିମେଲ୍ ଆପଣ ଦେଇଦେବେ। ତାର ଆପଣ ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ମ୍ୟାରିଡ଼ କି ଅନମ୍ୟାରିଡ଼ ଦେବେ। ପରମାନେଣ୍ଟ ଆଡ୍ରେସ୍ରେ ଆପଣ at post office, police station, pincode ଏସବୁ ଡିଟେଲ୍ ଦେବେ। ତାର ପ୍ରେଜେଣ୍ଟ ଆଡ୍ରେସ୍ରେ ମଧ୍ୟ ସେମ୍ ଜିନିଷ ଆପଣ ଏଠି ଦେଇଦେବେ। ନିଜର ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଦେଲା ପରେ ଏଜ୍ 29/7/25କୁ ଏତେ ହେଉଛି, ତ ଏଠି ଆପଣ ଦେଇଦେବେ। ତାପରେ ଏପଟ ସାଇଡ଼୍ରେ ଲେଖିବେ ସେଇଟା। ତାପରେ ଆପଣଙ୍କର ହାଇସ୍କୁଲର ବୋର୍ଡ଼ କ'ଣ ଥିଲା, କେଉଁ ଇୟର୍ ପାସ୍ ଆଉଟ୍, କେତେ ମାର୍କ ରଖିଛନ୍ତି, ଡିଭିଜନ୍ କ'ଣ, କେତେ ପରସେଣ୍ଟେଜ୍ ରଖିଛନ୍ତି, ମାନେ ମାର୍କ ସିକ୍ୟୁରେଟ୍ କଲେ। ସେଭଳିଆ +2, +3 ଆଉ DCS ଆପଣଙ୍କର ଫିଲ୍ଅପ୍ କରିନେବେ। ତାର ଏଠି ଆପଣଙ୍କର କାଟାଗୋରୀ SC, ST, SEBC, general ଯାହା ଥିବ ଆପଣ ଏଠି ଦେଇଦେବେ। ହୁଏତ ଫିଜିକାଲ୍ ଯଦି ହୋଇଥିବେ, ତ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯଦି ହେଇଥିବେ ୟେସ୍ କରିବେ, ନହେଲେ ନ ରହିବାକୁ ଦେବେ ଏଠି। ତାର ରିଲିଜନ୍ ଆପଣଙ୍କର ହିନ୍ଦୁ କି ମୁସଲିମ୍ ଆପଣ ଦେବେ। ତାର ନ୍ୟାସନାଲିଟି ଆମର ଇଣ୍ଡିଆନ୍ ରହିବ। ତାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ। ତାର ଏଠି ଦୁଇଟା ଆପଣ ଆଟାଚ୍ କରିବେ ସାର୍ଟିଫିକେଟ୍, ଯେଉଁଟାକି ଗ୍ୟାଜେଟେଡ଼ ଅଫିସର ଆଉ ମେଡ଼ିକାଲ ବାଲାଙ୍କର ଆଉ ସରପଞ୍ଚ ମ୍ୟାଡ଼ାମ୍ ସାର୍ଙ୍କର। ତାର ମୋବାଇଲ୍ ନମ୍ବର ଦେବେ, ତାର ଇମେଲ୍ ID ଦେବେ। ତାର ଆପଣ ଡିକ୍ଲାରେସନ୍ ଏଠି ସିଗ୍ନେଚର୍ ଦେବେ, ଡେଟ୍ ଦେବେ, ଏଠି ପ୍ଲେସ୍ ଦେବେ।